ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି କିଛି ରିକ୍ରୁଟମେଣ୍ଟ ସିରିଜ୍ ରହିଛି, ଆମେ ଆଲୋଚନା କରିବା। ଟିଚିଂ ରିକ୍ରୁଟମେଣ୍ଟରୁ ଆରମ୍ଭ କରିବା, ନନ୍ ଟିଚିଂ ରିକ୍ରୁଟମେଣ୍ଟ କଭର କରିବା ଆଣ୍ଡ ଟିଚିଂ ରିକ୍ରୁଟମେଣ୍ଟ ଶେଷ କରିବା। Okay, complete video. ଦେନ୍ ପ୍ରଥମରୁ କହି ରଖିବାକୁ ଚାହିଁବି, ଓଭିଏସ୍ର କୋର୍ସରେ ଆପଣଙ୍କର 50%ରୁ ପ୍ଲସ୍ ଡିସକାଉଣ୍ଟ ଚାଲିଛି। ଆପଣ ଜଏନ୍ କରିପାରିବେ, କାହିଁକି ନା ହୁଏତ ଏଥର ଓଭିଏସ୍ ଆପଣଙ୍କର ପାଖାପାଖି ହେଇଗଲାଣି, କିନ୍ତୁ ଆପଣଙ୍କୁ ଓଭିଏସ୍ର 5 ଇୟର୍ ଭ୍ୟାଲିଡ଼ିଟି ମିଳୁଛି, ଯେଉଁଠିକି ଆପଣ କମ୍ପ୍ଲିଟ୍ 5 ବର୍ଷ ଆଗକୁ ଯେଉଁ ଓଭିଏସ୍ ଆସିବ ତା ପାଇଁ ପ୍ରିପାରେସନ୍ ବି ହେଇପାରିବେ। ଆଣ୍ଡ ଓଟେଟ୍ କୋର୍ସରେ ବି ଅଫର୍ ଅଛି ଆଣ୍ଡ ଆପଣ ନିଶ୍ଚିତ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ଓଭିଏସ୍ ମାନେ ମକ୍ ଟେଷ୍ଟ ପ୍ରିପେୟାର କରୁଛନ୍ତି, ସିଆଇ ମକ୍ ଟେଷ୍ଟ ଆଉ ଡାଉନଲୋଡ଼ କରନ୍ତୁ, ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ଆପଣ ଦେଖିପାରୁଛନ୍ତି ବିଜେପି ନଗର। ତ ଏଠି ରିକ୍ରୁଟମେଣ୍ଟ ରହିଛି, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି। ଆପଣ ଦେଖନ୍ତୁ, 200 ଟଙ୍କାର ଗୋଟେ ଆପଣଙ୍କର ସେମାନେ ନେଉଛନ୍ତି, ଡ୍ରାଫ୍ଟ ନେଉଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର 18/3/2022ରୁ 28/3/2022 ପର୍ଯ୍ୟନ୍ତ, ମାନେ ଅର୍ଥାତ୍ ସମୟ ଅଛି ବର୍ତ୍ତମାନ, on working days only. Okay, application form can be obtained from the school academic counter by depositing 200 ଟଙ୍କା ନେଇପାରିବେ। ନଚେତ୍ ଆପଣ କ'ଣ କରିବେ? Can be downloaded from the school website. Okay, school website B download କରିପାରିବେ ଆପଣ, bjmschool.org. And in case of submission of application form downloaded from school website, bank draft ଆପଣ ଦେବେ 200 ଟଙ୍କାର in favor of the secretary, BJ Education Society, payable Bhubaneswar. And 28 ତାରିଖ, application is 28 March 2022. Okay, ତା ସହିତ ଆପଣ ପହଞ୍ଚିବା ଦରକାର। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ପ୍ରୋଭିଜନାଲି ଏଲିଜିବଲ୍ କ୍ୟାଣ୍ଡିଡେଟଙ୍କ ସର୍ଟଲିଷ୍ଟ କରାଯିବ and on the basis of eligibility criteria shall be made the invite candidates written test ପାଇଁ ଡକାଯିବ। ଦେନ୍ ଆପଣଙ୍କର ପୋଷ୍ଟ ସବଜେକ୍ଟ ୱାଇଜ୍, ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ ବିଜେଏମ୍ ସ୍କୁଲରେ ଭୁବନେଶ୍ୱରରେ। ଆଣ୍ଡ କେଉଁଦିନ ନା 3rd April 2022ରେ। And list of candidate for the written test may be seen ଆପଣଙ୍କର 30 ମାର୍ଚ୍ଚରେ। ଆପଣ ମାନେ ଆଫ୍ଟର 5 PMରେ ଆପଣ ୱେବସାଇଟ୍ ଦେଖିପାରିବେ କେଉଁ କେଉଁମାନେ ରିଟିନ୍ ଟେଷ୍ଟ ପାଇଁ ଆସିବେ। And candidates qualifying the written test will subsequently ତାଙ୍କୁ ଡକାଯିବ ସ୍କୁଲକୁ to appear teaching test, interview ନିଆଯିବ ତାପରେ and in April 2022. And ଯଦି କ୍ୱେରି ଅଛି, ଆପଣ ଫୋନ୍ କରି ବୁଝିପାରିବେ। ଏକ୍ଜାମ୍ ସେଡ୍ୟୁଲ୍ ରହିଛି ଆପଣ 3/4ରେ। ଏକ୍ଜାମ୍ ଟାଇମ୍ ଦିନ 9ଟାରୁ ଦିନ 11:30 ପର୍ଯ୍ୟନ୍ତ, 2 ଘଣ୍ଟାର। ମ୍ୟାକ୍ସିମମ୍ ଆପଣଙ୍କର 100 ମାର୍କସ୍ ଏକ୍ଜାମ୍ ହେବ, 80 + 20। ଆଣ୍ଡ PGT ମାନଙ୍କର 80 ରହିଛି ଆପଣଙ୍କର ମ୍ୟାଥ୍ ଆଣ୍ଡ ସେମାନେ ଜେନେରାଲ ଇଂଲିଶ। ଆଣ୍ଡ TGT ରହିଛି main subject Hindi, math, science, physics, chemistry and general English. And PRT mathematics main subject and ଆପଣଙ୍କର general English 20 marks and PRT English ବି ଆପଣଙ୍କର କରାଯିବ। ଇଂଲିଶରେ ଓନ୍ଲି ଇଂଲିଶ 100 ମାର୍କ ଆସିବ। ନର୍ସରୀ ଟିଚର ପାଇଁ ଜେନେରାଲ ଇଂଲିଶ ଆସିବ। And computer library lab assistant ଅଛି ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି। ଏସବୁ ଆପଣ ଦିଆଯିବ, କୌଣସି TA DA interview ନାହିଁ। ଆଣ୍ଡ ମୁଁ ଏଠି କହିବି ଆପଣଙ୍କୁ, ଏଇ ଯେଉଁ ବିଜେଏମ୍ର ପୋଷ୍ଟ ଦେଖୁଛନ୍ତି ନା, is equal to KV, is equal to DAV, ପୁରା ଆପଣଙ୍କ ଦରମା ନିୟରଲି ଇକ୍ୱାଲ୍ ରହିବ। ଓକେ, ଆଣ୍ଡ TGT ଆପଣ ଦେଖୁଛନ୍ତି ହିନ୍ଦୀ, ସାଇନ୍ସ, ମ୍ୟାଥ୍ ପୋଷ୍ଟ ରହିଛି and PRT math post ରହିଛି and PRT English post ରହିଛି। ଦେନ୍ ଆପଣଙ୍କର ପେ ଅଫ୍ ସ୍କେଲ୍ ଆପଣ ଦେଖୁଛନ୍ତି, ମୁଁ ସେଇ କଥା କହୁଥିଲି, ଆପଣଙ୍କର ପେ ଅଫ୍ ସ୍କେଲ୍ ଆପଣଙ୍କର ରହିଛି ପୁରା ମାନେ ଅବଶ୍ୟ କେଭିର ରହିଛି 35,000 PRT ରହିଛି ଷ୍ଟାର୍ଟିଂ, କିନ୍ତୁ 23,000 ଟିକେ କମ୍ ରହିଛି। ଷ୍ଟିଲ୍ ଏଇଟା ଗୁଡ୍ ସାଲାରୀ ଆପଣଙ୍କୁ ଏଠି ମିଳୁଛି। ଆଣ୍ଡ ନିଶ୍ଚିତ ନର୍ସରୀ ଟିଚର ବି ଆପଣଙ୍କର 25,000, 27,000 ପାଖାପାଖି ଆପଣ ପାଇବେ and PRT 35,000, 37,000 ପାଖାପାଖି ପାଇବେ। ଆଣ୍ଡ ଆପଣ ବର୍ତ୍ତମାନ ରିସେପସନ୍ରେ କାଉଣ୍ଟରରେ ଗେଟ୍ ୱାନ୍ ନମ୍ବର ନେଇପାରିବେ, 200 ଟଙ୍କା ଡିପୋଜିଟ୍ ଫର୍ମ ନେଇପାରିବେ। ନଚେତ୍ ଆପଣ ଯଦି ଅନଲାଇନ୍ ଫର୍ମ, ଏଇ ଫର୍ମ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଫର୍ମ ଦେଖେଇବି, ଓକେ, ସେ ଫର୍ମ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ 200 ଟଙ୍କା ବ୍ୟାଙ୍କରେ ଦେବାକୁ ପଡ଼ିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଇଦେଲା। ଆଣ୍ଡ ଏଠି ଆପଣଙ୍କର ରହିଛି MSc, MEd ରହିଛି ଆପଣଙ୍କର PGT ପାଇଁ and TGT for trained graduate teacher, 4 year B.Ed, 4 year integrated D.El.Ed, integrated ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ B.Ed. ଦେନ୍ ଆପଣ ଗ୍ରାଜୁଏସନ୍ ସବଜେକ୍ଟ ହିନ୍ଦୀ ଥିଲେ, ହିନ୍ଦୀ, ସାଇନ୍ସ, ଆପଣ ଫିଜିକ୍ସ, ମ୍ୟାଥମେଟିକ୍ସ ଏସବୁ ଆପଣଙ୍କର ଥିବା ଦରକାର। ଆପଣ ସପୋଜ TGT math ପାଇଁ, ଦେନ୍ ମ୍ୟାଥ୍ ସବଜେକ୍ଟ ଥିବା ଦରକାର ଆଣ୍ଡ ସାଇନ୍ସ କୌଣସି 200 ମାର୍କ ନାହିଁ, କୌଣସି 100 ମାର୍କ ନାହିଁ, ଗୋଟେ ସବଜେକ୍ଟ ଥିବା ଦରକାର। 50% ଗ୍ରାଜୁଏସନ୍ ଥିବା ଦରକାର ଏବଂ ତା ସହିତ ବି.ଏଡ଼୍ ଥିବା ଦରକାର ଆଣ୍ଡ ଆପଣଙ୍କର ସିଟେଟ୍ କ୍ୱାଲିଫାଏଡ଼୍ ଥିବା ଦରକାର। ନେକ୍ସଟ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଶିଖିଥିବା ଦରକାର, ଏ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆଣ୍ଡ ସିଟେଟ୍ ସହିତ ଆପଣଙ୍କର qualify in CTET within 2 year of service. Okay, ଯଦି ଆପଣ ସିଟେଟ୍ କ୍ୱାଲିଫାଏ ନ କରିଥିବେ, ତାହେଲେ ବି କନସିଡର କରାଯିବ।
2 ବର୍ଷ ସର୍ଭିସରେ ଆପଣ ସିଟେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। And qualification for the post of PRT, primary teacher, ଏଠି ଆପଣଙ୍କର 50% ଆପଣଙ୍କର ରଖିଥିବେ ଇଂଲିଶ ଅର୍ ଆପଣଙ୍କର ମ୍ୟାଥ୍ ସବଜେକ୍ଟ ରଖିଥିବେ ଗ୍ରାଜୁଏସନ୍ରେ। ଗ୍ରାଜୁଏଟ୍ ନିହାତି ଦରକାର। ଆଣ୍ଡ ତା ସହିତ ଆପଣଙ୍କର ମାନେ BEd ଯଦି ଥିଲେ ଚଳିବ, DElEd ଥିଲେ ଚଳିବ। ଦେନ୍ ଆପଣ କ୍ୱାଲିଫାଏଡ଼, ସିଟେଟ୍ କ୍ୱାଲିଫାଏଡ଼ ଥିବା ଦରକାର। ଯଦି ନ କରିଥିବେ, 2 ବର୍ଷ ସର୍ଭିସ୍ ଭିତରେ କ୍ୱାଲିଫାଏ କରିବେ। ନର୍ସରୀ ଟିଚର ପାଇଁ ଆପଣଙ୍କର DElEd କରିଥିଲେ ଆପଣ ଚଳିବ, ଅର୍ଥାତ୍ ସିଟି ପିଲାମାନେ ଆପ୍ଲାଏ କରିପାରିବେ, ନର୍ସରୀ ଟିଚର ପାଇଁ କରିପାରିବେ ଗ୍ରାଜୁଏସନ୍ ସହିତ। ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ରିକ୍ୱାୟାର୍ଡ଼ ଆଣ୍ଡ କୌଣସି ମେଲ୍ ଫିମେଲ୍ ମେନସନ୍ ନାହିଁ। Okay, and librarian, assistant librarian, computer ସବୁ ଅଛି। ଆପ୍ଲିକେସନ୍ ଫର୍ମ ଏଠି ଆଭେଲେବଲ୍ ଅଛି। ମୁଁ ଏଇଟା ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି, ଆପଣ ଏଟାକୁ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଏଇଟା ଆପଣ ଦେଖନ୍ତୁ, ଏଇଟା ରହିଛି 15 ମାର୍ଚ୍ଚ ରିକ୍ରୁଟମେଣ୍ଟ ଝାରସୁଗୁଡ଼ା ଫ୍ୟାମିଲି କୋର୍ଟ ପକ୍ଷରୁ। ଏଲିଜିବିଲିଟି ରହିଛି କାଉନସିଲର ପାଇଁ। କାଉନସିଲର ପାଇଁ ଆପଣ ଇଣ୍ଡିଆର ସିଟିଜେନ୍ ଥିବା ଦରକାର ଆଣ୍ଡ ଆପଣ ମାଷ୍ଟର ଡିଗ୍ରୀ ଥିବା ଦରକାର ସୋସିଆଲ ସାଇନ୍ସ ଅଥବା ଆପଣଙ୍କର ସାଇକୋଲୋଜିରେ। ତ ଏଠି ବି ଆପଣଙ୍କର ନିଶ୍ଚିତ ଭାବରେ ମୁଁ ଡିଟେଲ୍ PDF ଟେଲିଗ୍ରାମରେ ଆଭେଲେବଲ୍ କରିଦେବି, ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର for the fee of principal counsellor 1125 ଟଙ୍କା ଆଣ୍ଡ ଆପଣଙ୍କର କାଉନସିଲର 788 ଟଙ୍କା per day work, okay, per day ହିସାବରେ ଆପଣଙ୍କୁ ରେମୁନେରେସନ୍ ଦିଆଯିବ। ଆଣ୍ଡ ପର୍ଟିକୁଲାର୍ସ ମେନସନ୍ ଅଛି। ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ଡିଗ୍ରୀ ଆଟାଚ୍ କରିବେ ଆଣ୍ଡ ଆପଣ ଏକ୍ସପିରିଏନ୍ସ ଆଟାଚ୍ କରିବେ, ଫଟୋ ଆଟାଚ୍ କରିବେ। ଓକେ, ଏସବୁ ଆଟାଚ୍ କରିବେ। ଆଣ୍ଡ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି ଆପଣ 11/4, 11/4 ସୁଦ୍ଧା ଆପଣ ଆପ୍ଲାଏ କରିବେ, ଅର୍ଥାତ୍ ବର୍ତ୍ତମାନ ସମୟ ଅଛି। ଆପଣ districtcourt.gov.in/Jharsuguda ଆପଣ ଭିଜିଟ୍ କରିପାରିବେ। ନେକ୍ସଟ ଡକୁମେଣ୍ଟ ଦେଖିନେବା। ଓକେ, ଏଇଟା ତ ଫର୍ମାଟ୍ ରହିଛି, ଫର୍ମାଟ୍ ଫର୍ମ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫର୍ମାଟ୍ ହିଁ ଆପ୍ଲାଏ କରିବେ। ଓକେ, ନେକ୍ସଟ ରହୁଛି ଆପଣଙ୍କର NBCC limited ପକ୍ଷରୁ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଜୁନିୟର ଇଞ୍ଜିନିୟର ଆଣ୍ଡ ଏଇଟା ଆପଣଙ୍କର ଇଞ୍ଜିନିୟରିଂ ପୋଷ୍ଟ ରହିଛି। ଓକେ, ଏଥିପାଇଁ ବି ଆପଣ ଆବେଦନ କରିପାରିବେ 15/3 ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ। ତ ଆପଣ ଦେଖନ୍ତୁ, ଏଠି ପୋଷ୍ଟ ରହିଛି, ଜେନେରାଲ ମ୍ୟାନେଜର ପୋଷ୍ଟ ରହିଛି। ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର ଓପନିଂ ହେଉଛି 15/3ରୁ ଆଣ୍ଡ କ୍ଲୋଜିଂ ଡେଟ୍ ହେଉଛି 14/4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଡିଗ୍ରୀ ଦରକାର, ସିଭିଲ୍ ଇଞ୍ଜିନିୟରିଂ ଡିଗ୍ରୀ ଏଠି ମାଗୁଛି ଆପଣଙ୍କୁ। ତ ଏଠି ଆପଣଙ୍କର ଡିଗ୍ରୀ ଦରକାର civil engineering, then electrical engineering diploma ବା ଡିଗ୍ରୀ ମାଗୁଛି। ତ ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅଛି, 60% ମାର୍କ ଅଛି, ନିଶ୍ଚିତ ଆପ୍ଲାଏ କରନ୍ତୁ। ରିଟନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର civil test, written test weightage ଦିଆଯିବ ଆଣ୍ଡ ଆପଣଙ୍କର ଇଲେକ୍ଟ୍ରିକାଲ ବି ରିଟନ୍ ଟେଷ୍ଟ କରାଯିବ। ଆଣ୍ଡ ଆପଣଙ୍କର ଜେନେରାଲ ମ୍ୟାନେଜର ରହିଛି, ଆପଣଙ୍କର ବ୍ୟାକଲଗ୍ ଯେଉଁଟା ସେଇଟା ପର୍ସନାଲ ଇଣ୍ଟରଭ୍ୟୁ ନିଆଯିବ। ଓକେ, ତ ଡିଟେଲ୍ ମୁଁ ଆପଣଙ୍କୁ ଆଭେଲେବୁଲ୍ କରିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣ ପାଇପାରିବେ ଏବଂ ୱେବସାଇଟ୍ ଦେଖିବାକୁ ଚାହୁଁଥିଲେ nbccindia.in ଆପଣ ଭିଜିଟ୍ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଇଣ୍ଡିଆନ୍ ନାଭି ପକ୍ଷରୁ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th +2 ଥିଲେ ଚଳିବ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଏଠି ଆପଣ ଦେଖିପାରୁଛନ୍ତି 500ରୁ 2000 ପାଖାପାଖି ଭ୍ୟାକାନ୍ସି ରହିଛି, ଯେଉଁଟାକି unmarried male, not married, okay, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ 60% ମାର୍କ ଥିବା ଦରକାର ଆପଣ +2ରେ, ମ୍ୟାଥ୍ ଫିଜିକ୍ସ ସବଜେକ୍ଟ ଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍। ଏଜ୍ ରହିଛି ଆପଣଙ୍କର ଲିମିଟ୍ 1 ଅଗଷ୍ଟ 2002ରୁ 31 ଜୁଲାଇ 2005 ଭିତରେ ହୋଇଥିବା ଦରକାର। ଓକେ, ତ ବୋଥ୍ ଡେଟ୍ ଇନକ୍ଲୁଡେଡ଼। ତ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଭଲ ରହିଛି, ପେ ଆଲାଉନ୍ସେସ୍ ଭଲ ରହିଛି, ଆପଣ ପ୍ରମୋସନ୍ କ୍ରାଇଟେରିଆ ଭଲ ରହିଛି, ରିଟନ୍ ଟେଷ୍ଟ କରାଯିବ ଏଥିପାଇଁ। ନିଶ୍ଚିତ ଭାବରେ ଆପଣ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି। ଆପଣ ଯଦି ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏ ରିକ୍ରୁଟମେଣ୍ଟ ଆପଣ ଫୁଲଫିଲ୍ କରୁଛନ୍ତି, ଆପଣ ଆବେଦନ କରିପାରିବେ। Last date of receipt application ରହିଛି 5 ଏପ୍ରିଲ 2022। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର। ଏଠି ମଧ୍ୟ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଟେକ୍ନିକାଲ ଅଫିସର ଗୋଟେ, ଟେକ୍ନିକାଲ ଷ୍ଟାଫ୍ ଆଠଟି ପୋଷ୍ଟ ରହିଛି। ଆପଣ ଏଠି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ହେଉଛି ଆପଣଙ୍କର 18/3ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଆପଣଙ୍କର 6/4/2022। ଆପଣ ଆବେଦନ କରିପାରିବେ, ୱେବସାଇଟ୍ ମେନସନ୍ ଅଛି। ନେକ୍ସଟ କ'ଣ ଦେଖିବା? ଏଇଟା ରହିଛି ନନ୍ ଟିଚିଂ ପୋଷ୍ଟ ରହିଛି। ଓକେ, ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଆପଣ ଜାଣିଛନ୍ତି। ନେକ୍ସଟ ହେଉଛି Saint Xavier School High School ଆପଣଙ୍କର ରହିଛି ଭୁବନେଶ୍ୱର। ତ ଏଠି ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣଙ୍କର principal, PRT, math teacher and nursery teacher required. ଆପଣ ନିଶ୍ଚିତ ଭାବରେ ଯେଉଁ ମେଲ୍ ID provide କରାଯାଇଛି, ମେଲ୍ ଆଇଡ଼ିରେ ଆପଣଙ୍କର Xavier kgiri, then@gmail.com, xavierskgiri@gmail.com, ଏଠି ଆପଣ ମେଲ୍ କରନ୍ତୁ ନିଜର CV, ଦେନ୍ ଆପଣ ଇଣ୍ଟରଭ୍ୟୁ ଡକାଯିବ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ଆମେ ସେୟାର କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇ ଦିଅନ୍ତୁ।